ଦିନେ ଆପଣ ମୋତେ ସମ୍ମାନ କରିବେ ଓ ମୋତେ ଡିଗ୍ରୀ ଦେବେ। ଏହି କ୍ରିକେଟର ଜଣକ ତାଙ୍କ ସାରଙ୍କୁ ଏମିତି କହିଥିଲେ। ନିଜର ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ଏବେ ଭାରତୀୟ ଦଳରେ ପାଇଛନ୍ତି ସ୍ଥାନ। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ଏ 27 ବର୍ଷୀୟ ଖେଳାଳିଙ୍କ କ୍ରିକେଟର ହେବାର କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ତେବେ ଅଧିକ ପୁରୁଣା ନୁହେଁ, ବରଂ 2015ର କାହାଣୀ ଆପଣଙ୍କ ସହିତ ସେୟାର କରିବ। କ୍ରିକେଟର ସ୍ୱପ୍ନକୁ ପୂରଣ କରିବା ପାଇଁ ଶାହବାଜ ଅହମ୍ମଦ କୋଲକାତା ଯାଇଥିଲେ। ତାଙ୍କ ଇଞ୍ଜିନିୟରିଂ ଡିଗ୍ରୀ ପୂରଣ କରିବା ସର୍ତ୍ତରେ ତାଙ୍କ ପିତା ତାଙ୍କୁ କୋଲକାତା ଯିବାକୁ ଦେଇଥିଲେ। ଶାହବାଜ ଅହମ୍ମଦ କୋଲକାତା ଯାଇ କ୍ରିକେଟରେ ନିଜର ଭବିଷ୍ୟତ କରିବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଶାହବାଜ ଅହମ୍ମଦ ସିଭିଲ ଇଞ୍ଜିନିୟରିଂର ତୃତୀୟ ବର୍ଷରେ ପଢୁଥିଲେ। ତାଙ୍କ ପିତା ହରିୟାଣାର ନୁହ ଜିଲ୍ଲାର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ଚାହୁଁଥିଲେ ଯେ ତାଙ୍କ ପୁଅ ପାଠପଢ଼ା ପୂରା କରନ୍ତୁ ବୋଲି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ ବାର୍ତ୍ତାଳାପ ବେଳେ ଶାହବାଜ ଅହମ୍ମଦଙ୍କ ପିତା କହିଛନ୍ତି ଯେ କୌଣସି ପିତା ଚାହାନ୍ତି ନାହିଁ ଯେ ତାଙ୍କ ପୁଅ ପାଠପଢ଼ା ଛାଡ଼ି କ୍ରିକେଟ ଖେଳନ୍ତୁ ବୋଲି। ସେ କିଛି ବଡ଼ କରିବାକୁ ଚାହୁଁଥିଲା ଆଉ ତାର ଜିଦ୍ ଥିଲା। ତାଙ୍କ କଲେଜ ପ୍ରଫେସରମାନେ ମଧ୍ୟ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ମଧ୍ୟ ଭୁଲ କରୁଛନ୍ତି, କାରଣ ସେ ପାଠ ପଢ଼ାରେ ମଧ୍ୟ ଭଲ ଥିଲେ। ତାଙ୍କ ବାପା ଆହୁରି ମଧ୍ୟ କହିଛନ୍ତି ଯେ ଶାହବାଜ ଏହାପରେ ନିଜ ହେଡ୍ ଅଫ୍ ଡିପାର୍ଟମେଣ୍ଟକୁ କହିଥିଲେ ଯେ ଦିନେ ଆପଣ ମୋତେ ମୋର ଡିଗ୍ରୀ ଦେବେ ଏବଂ ସମ୍ମାନ ମଧ୍ୟ କରିବେ ଏବଂ ଗତ ବର୍ଷ ଠିକ୍ ଏହା ହିଁ ଘଟିଥିଲା। କହି ରଖିବୁ ଯେ ଶାହବାଜ ଅହମ୍ମଦ ତାଙ୍କ ସିଭିଲ ଇଞ୍ଜିନିୟରିଂ ବହି ଏବଂ କ୍ରିକେଟ କିଟ୍ ସହିତ କୋଲକାତାରେ ପହଞ୍ଚିଥିଲେ ଏବଂ ଏହାପରେ ଆଉ ପଛକୁ ବୁଲି ଦେଖିନଥିଲେ। ତେବେ ପ୍ରଥମ ମ୍ୟାଚ୍ ଖେଳିବା ପରେ ଶାହବାଜ ଅହମ୍ମଦଙ୍କୁ ବାହାର ଲୋକ କହି ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ପରେ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ଅନୁସନ୍ଧାନ ପରେ ତାଙ୍କୁ ଖେଳିବାକୁ ଅନୁମତି ଦେଇଥିଲା। ଶାହବାଜ ଅହମ୍ମଦ ଆଇପିଏଲ୍ରେ ଆରସିବିର ଏକ ଅଂଶ, ଯିଏକି ଏପର୍ଯ୍ୟନ୍ତ 29ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି।